ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ହେଲା ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ। ଏଇ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ବିଷୟବସ୍ତୁଟା ଗୋଟିଏ କାବ୍ୟ ଭିତ୍ତିକ, କାବ୍ୟର ନାମାନୁସାରେ ଏଇଠି କରାଯାଇଛି। ଆଗେ ଆମେ କାବ୍ୟ ଅନୁସାରେ ମଧ୍ୟ ପାଲାରେ ଆଲୋଚନା କରୁଥିଲେ, ଏବେ ବିଷୟରେ କରୁଛୁ, କିନ୍ତୁ କାବ୍ୟ ଅନୁସାରେ ଆଲୋଚନା ହେବ। ଏ କାବ୍ୟର ରଚୟିତା ହେଉଛନ୍ତି ଆମ ମାହାଙ୍ଗା ଅଞ୍ଚଳର କବି ବୈଷ୍ଣବ ପାଣିଙ୍କର ପ୍ରାୟ ସମସାମୟିକ ସେଇ ଅଞ୍ଚଳର କବି ଶ୍ରୀ ଶଶିଭୂଷଣ ମହାପାତ୍ର। ତାଙ୍କୁ ବଣମଲ୍ଲୀ ବୋଲି ମଧ୍ୟ ମୁଁ କହିଲି, କାହିଁକିନା ବଣମଲ୍ଲୀ ଭଳିଆ ସେ ଅକାଳରେ ଝଡ଼ିଗଲେ। ସେ କୌଣସି ପ୍ରକାର ପ୍ରଚାର ପ୍ରସାରକୁ ନିଜେ ଚାହୁଁନଥିଲେ ଏବଂ ସେ ବୈଷ୍ଣବ ପାଣିଙ୍କ ଯାତ୍ରା ଦଳରେ କିଛି ଦିନ ରହିଲେ। ତାପରେ ନିଜେ ନିଜେ ବିଭିନ୍ନ ଯାତ୍ରା ଦଳରେ ରହି ସେମାନଙ୍କୁ ନାଟକ କରି ଗୀତାଭିନୟ କରି ଯୋଗେଇଲେ ଏବଂ ତାହା ଲୋକମାନଙ୍କ ସ୍ୱୀକୃତି ହେଲା। କିନ୍ତୁ ଶେଷରେ ସେ ପୁରାଣର ବିଷୟବସ୍ତୁ ଗ୍ରହଣ କରି ବହୁ କାବ୍ୟ ରଚନା କରିଛନ୍ତି, ଯାହାକି ବହୁ ଜାଗାରେ ଦୁଷ୍ପ୍ରାପ୍ୟ କିନ୍ତୁ ମିଳୁଛି। କିଛି ଉଦ୍ଧାର କରି ତାଙ୍କର ପୁତ୍ର ଗାୟକମାନଙ୍କୁ ଦେଇଛନ୍ତି ଏବଂ ଆହୁରି ମଧ୍ୟ କିଛି ଉଦ୍ଧାର କାର୍ଯ୍ୟ ଅଛି। ଉଦ୍ଧାର ହେଲେ କିଛି ଭଲ କାର୍ଯ୍ୟ ହେବ। ତାଙ୍କର ସେମିତି ଗୋଟେ କାବ୍ୟ ସୁରଭି ତନୟା, ତାର ମୁଖବନ୍ଧ ଲେଖିବା ପାଇଁ ମୁଁ ଟିକେ ବିଳମ୍ବ କରିଦେଇଛି, ମୁଁ ତାକୁ ଲେଖୁଛି, ଖୁବ୍ ଶୀଘ୍ର ତାହା ପ୍ରକାଶିତ ହେବ। ତେଣୁ ଆଉ ଏ ଦିଗରେ ଆମର ନେତୃତ୍ୱ ବିଶେଷ ଭାବରେ ନେଇଛନ୍ତି ଆମର ଗାୟକ ରଜନୀକାନ୍ତ ପୃଷ୍ଟି।
ଆଜ୍ଞା ନମସ୍କାର।
ନମସ୍କାର। ସେ ତାଙ୍କ ସହିତ ବହୁ କାଳ କାମ କରିଛନ୍ତି, ତାଙ୍କ ଅଞ୍ଚଳରେ ପାଲା କରିଛନ୍ତି, ତେଣୁ ସେ ତାଙ୍କ ଗୁଣ ଚିହ୍ନିଛନ୍ତି। ସେଇଭଳିଆ ଗୋଟେ ଉତ୍ତମ ଗ୍ରାହକ ସେ, ଏବଂ ତାଙ୍କଠୁ ଅନ୍ୟ ଗାୟକମାନେ ମଧ୍ୟ ଜାଣି ତାହାର ପ୍ରଚାର କରୁଛନ୍ତି। ତେଣୁ ଆଜି ଏ ବିଷୟବସ୍ତୁ ହେଲା ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର। ତେଣୁ ତାଙ୍କ ସହିତ ଅଛନ୍ତି ଶ୍ରୀ ବୀରକିଶୋର ମିଶ୍ର, ଯିଏ କହୁଛନ୍ତି ଜଗତସିଂହପୁରର।
ଆଜ୍ଞା ନମସ୍କାର।
ନମସ୍କାର। ଏ ଦୁଇ ଜଣ ଯାକ ମୁଁ ଆଶା କରୁଛି ସେମାନେ ତାକୁ ନିଶ୍ଚୟ ପଢ଼ିଛନ୍ତି। ଇଏ ତ ପୃଷ୍ଟିବାବୁ ତ ନିଶ୍ଚୟ ପଢ଼ିଛନ୍ତି, ବୀରକିଶୋର ମିଶ୍ରଙ୍କୁ ସେ ଭଲକରି ପଢ଼େଇଥିବେ ବୋଲି ମୁଁ ଆଶା କରୁଛି। ତେଣୁ ତାଙ୍କର ଉଦ୍ଧୃତି ଦେଇ ଏ ବିଷୟରେ ଆଲୋଚନା କରିବେ। ଆରମ୍ଭ କରିବେ ଗାୟକ ରଜନୀକାନ୍ତ ପୃଷ୍ଟି।
ଓଁ ସର୍ବବ୍ୟାପୀ ସର୍ବଶକ୍ତିମାନ ସର୍ବଦ୍ରଷ୍ଟା ଶ୍ରୀମନ ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ। ସେହି ଉତ୍କଳ ଭାରତୀ ବାକ୍ୟଦେବୀ ମା ଶାରଦାଙ୍କ ପ୍ରୀତ୍ୟର୍ଥେ ବୋଲ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ। ମୋର ଦେଶବାସୀ ଭାଇ ଭଉଣୀଙ୍କର ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ। ବୋଲ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ। ଆହୁରି ଏକବାର ଲେଖିଲେ ରାମଂ ଲକ୍ଷ୍ମଣ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧିଂ ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥ ତନୟଂ ଶ୍ୟାମଳ ଶାନ୍ତମୂର୍ତ୍ତିଂ ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବଂ ରାବଣାରୀ। ସେଇ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ରାବଣାରୀ, ରଘୁକୁଳ ତିଳକ ଆଜି ରୁଣ୍ଡୀଭୂତ ଆବାଳ ବୃଦ୍ଧ ବନିତା ମାନଙ୍କର ପାଲାକୁ ଦେଖୁଥିବା ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ବିଶ୍ୱବାସୀଙ୍କର, ଆମର ସମୀକ୍ଷକ ମହୋଦୟ ଡକ୍ଟର କର ମହୋଦୟଙ୍କର, ସମସ୍ତ କର୍ମକର୍ତ୍ତା ଭାଇ ବନ୍ଧୁଙ୍କର ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର କଲ୍ୟାଣ କରନ୍ତୁ, ବିଶ୍ୱକୁ ଶାନ୍ତି ଦିଅନ୍ତୁ, କରୋନା ରୋଗ ଦୂରୀଭୂତ କରନ୍ତୁ। ବୋଲ ସର୍ବାନ୍ଧକବାର।
ହରି ହରି ବୋଲ।
ଜୟ ରାମ ଜୟ ରାମ ହେ, ନବୀନ ସୁନ୍ଦର ଶ୍ୟାମ ହେ।
ଜୟ ରାମ ଜୟ ରାମ ହେ, ନବୀନ ନୀରଦ ଶ୍ୟାମ ହେ।
ଜୟ ରାମ ଜୟ ରାମ ହେ, ନବୀନ ସୁନ୍ଦର ଶ୍ୟାମ ହେ। ସେଇ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ବିଷୟବସ୍ତୁ ନେଇ ଆଜି ଆମ ପାଇଁ ବିଷୟବସ୍ତୁ ସ୍ଥିର କରାଯାଇଛି, ମର୍ଯ୍ୟାଦା ପୁରୁଷୋତ୍ତମ ରାମ। ଯେଉଁ କାବ୍ୟର କବି ହେଲେ ଓଡ଼ିଶାର ସେଇ ଆଶୁ କବି, ନମସ୍ୟ କବି, ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରି ଲେଖନୀ ଚାଳନ କରିଥିବା କବି ଆଶୁ କବି ଶଶିଭୂଷଣ ମହାପାତ୍ର ମହୋଦୟ। ଆମର ତାଙ୍କର କାବ୍ୟକୁ ଆଜି ଆମେ ଆଲୋଚନା କରିବା। ଆମ ସହିତ ପ୍ରତିଦ୍ୱନ୍ଦିତା କରିବାକୁ ଆସିଛନ୍ତି ଆମର ସାନ ଭାଇ ମିଶ୍ର ବାବୁ, ବୀରକିଶୋର ମିଶ୍ର, ଜଗତସିଂହପୁର ଜିଲ୍ଲାରେ ଆସିଛନ୍ତି। ଆଜି ଲଢ଼େଇ ହେବ ଦୁଇ ଭାଇଙ୍କ ଭିତରେ, ସାନ ଭାଇ ବଡ଼ ଭାଇ। ଶିକ୍ଷା ଦେବେ ମୋର ପାଲା ପ୍ରେମୀ ସୁଧୀ ସମାଜ। ସ୍ୱର୍ଗ ରାଜ୍ୟରେ ଆଜି ବିରାଟ ସଭାର ଆୟୋଜନ ହୋଇଛି, ଯେଉଁ ସଭାର ଆବାହକ ହେଲେ ଦେବରାଜ ଇନ୍ଦ୍ର। ଅନ୍ୟ ଦେବତା ମାନେ ସୂର୍ଯ୍ୟ, ଚନ୍ଦ୍ର, ବରୁଣ, କୁବେର, ଅଗ୍ନି, ଯମ ସମସ୍ତେ ଆଜି ବସିଛନ୍ତି। ଖାଲି ସେତିକି ନୁହେଁ, ସମସ୍ତ ଦେବୀମାନେ ମଧ୍ୟ ଆସିଛନ୍ତି।
ଆଉ କିଏ କିଏ?
ଏଇ ଦେବୀମାନଙ୍କ ନେତୃତ୍ୱ ନେଇଛନ୍ତି ଗିରିଜାନନ୍ଦିନୀ ମା ହୈମବତୀ।
ହୈମବତୀ।
ପଦଟା ଆମେ ଦବା ଆଜି। ହୈମବତୀ ନାରୀ ନେତ୍ରୀ, ଭୂଦେବ ପୂଜା ଗାୟତ୍ରୀ, ଶାନ୍ତି ମୈତ୍ରୀ ଅରୁନ୍ଧତୀ, ଯା ସଚି
ସାବିତ୍ରୀ, ଭଲାରେ ଭଲା ସତୀ ସାବିତ୍ରୀ।
ଉର୍ବଶୀ ରୋହିଣୀ ରତି, ଭୂଦେବ ପୂଜା ଗାୟତ୍ରୀ, ରମ୍ଭା ମେନା ତିଳୋତ୍ତମା, ସ୍ୱର୍ଗ ବିଭୂତି।
ଭଲାରେ ଭଲା ସ୍ୱର୍ଗ ବିଭୂତି।
ନାରଦ ଦୁର୍ବାସା ଅଗସ୍ତି, ନାରଦ ଦୁର୍ବାସା ଅଗସ୍ତି, ଦେବ ଗୁରୁ ଦୈତ୍ୟ ଗୁରୁ ମାର୍କଣ୍ଡ। ସବୁଠାରୁ ମଉଜିଆ କଥା, ଆଜି ନାରୀମାନଙ୍କ ଭିତରେ ନେତୃତ୍ୱ ନେଇଛନ୍ତି ମା ହୈମବତୀ।
ହୈମବତୀ।
ଦେବତା ମାନେ, ଦେବୀମାନେ, ଗନ୍ଧର୍ବ ମାନେ ସମସ୍ତେ ଅଛନ୍ତି। ନୃତ୍ୟ ଗୀତ ଚାଲିଛି, ରମ୍ଭା ମେନା ନୃତ୍ୟ କରୁଛନ୍ତି।
ଚାଲିଛି।
ଅନ୍ୟ ସଭା ଠାରୁ ଏ ସଭାର ଗୁରୁତ୍ୱ ଅଛି।
ଅଛି।
କଣ ସେ ଗୁରୁତ୍ୱ?
କଣ ଗୁରୁତ୍ୱ?
ରାମକୁ ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ଉପାଧି ପ୍ରଦାନ କରାଯିବ। ସର୍ବସମ୍ମତିରେ ଦେବ ଦେବ ମହାଦେବ ହେଇଛନ୍ତି ଆଜି ସଭାପତି। ମୁଖ୍ୟ ବକ୍ତା କିଏ ଜାଣିଛ?
କିଏ?
ହେଁ?
ମୁଖ୍ୟ ବକ୍ତା କିଏ?
ତାକୁ ଜାଣ।
ହଁ।
ବକ୍ତା ଭାବେ ଆଜି ବକ୍ତା ଭାବେ ପଦ୍ମଯୋନି ବକ୍ତା,
ଭାବେ ପଦ୍ମଯୋନି।
ରାଘବ କରଣୀ ଭଣି,
ବକ୍ତା ଭାବେ ପଦ୍ମଯୋନି
ସଂଗ୍ରହକାରୀ ନାରଦ ଅଗସ୍ତି ମୁନି ସଂଗ୍ରହ।
ନାରଦ ଅଗସ୍ତି ମୁନି।
ଏ ସଭାର ମୁଖ୍ୟ ବକ୍ତା ହେଉଛନ୍ତି ନିଜେ ବ୍ରହ୍ମା, ସୃଷ୍ଟିକର୍ତ୍ତା।
ବ୍ରହ୍ମା ହଁ ହଁ ସଭାପତି।
ଶିବ ହେଲେ ସଭାପତି, ଆବାହକ ହେଲେ ଇନ୍ଦ୍ର, ମୁଖ୍ୟ ବକ୍ତା ହେଲେ ବ୍ରହ୍ମା।
ଇନ୍ଦ୍ର। ବ୍ରହ୍ମା।
ବ୍ରହ୍ମା ଆଜି କଣ କରିବେ?
କଣ କରିବେ?
ରାମଙ୍କର ଗୁଣାବଳୀ କୀର୍ତ୍ତନ କରିବେ। ଇଏ ତାପସ ମର୍ଯ୍ୟାଦା ହାନି, ତାପସ ମର୍ଯ୍ୟାଦା ହାନି,
ତାପସ ମର୍ଯ୍ୟାଦା ହାନି,
କରୁ ମାରୀଚ ଜନନୀ, ତାପସ ମର୍ଯ୍ୟାଦା ହାନି,
କରୁ ମାରୀଚ ଜନନୀ,
ସାୟକ ଆଘାତେ ଚିରି ତାର ମୂର୍ଦ୍ଧନି,
ସାୟକ ଆଘାତେ ଚିରି ତାର ମୂର୍ଦ୍ଧନି।
ଇଏ ଗୌତମ ପତ୍ନୀ ପାଷାଣୀ,
ଗୌତମ ପତ୍ନୀ ପାଷାଣୀ,
ଗୌତମ ପତ୍ନୀ ପାଷାଣୀ,
ଗୌତମ ପତ୍ନୀ ପାଷାଣୀ,
ମର୍ଯ୍ୟାଦା ରକ୍ଷଣେ ପାଦ ସ୍ଥାପିତ କ୍ଷଣି। ରହରେ ବାପା, ଆମ ମିଶ୍ର ବାବୁ ଶୁଣୁଥିବେ, ବର୍ତ୍ତମାନ ସଂଗ୍ରହ କରୁଛନ୍ତି, ସଭାର ରିପୋର୍ଟର ଅଛନ୍ତି, ଯାହାକୁ ଆମେ କହୁଛେ ଏବେ ସାମ୍ବାଦିକ। ସାମ୍ବାଦିକ କିଏ ଅଛନ୍ତି?
କିଏ?
ଦେବର୍ଷି ନାରଦ।
ନାରଦ।
ପୃଥିବୀର ପ୍ରଥମ ସାମ୍ବାଦିକ ସିଏ ହେଲେ ଦେବର୍ଷି ନାରଦ।
ସାମ୍ବାଦିକ। ନାରଦ।
ପୁଣି ପାଖରେ ଅଛନ୍ତି ଅଗସ୍ତି।
ଅଗସ୍ତି।
ଇଏ ଦୁଇ ଜଣ ରାମଙ୍କର ଗୁଣାବଳୀ ବ୍ରହ୍ମା ଆଜି କହୁଥିବା ସମୟରେ ଏମାନେ ସବୁ ଲେଖୁଛନ୍ତି, ଲିପିବଦ୍ଧ କରୁଛନ୍ତି।
ହଁ ହଁ ଗୁଣାବଳୀ।
ବ୍ରହ୍ମା କଣ କହିଲେ?
କଣ କହିଲେ?
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣମାନେ ଜାଣିଛନ୍ତି, ରାମାୟଣ କଥାବସ୍ତୁକୁ ଅନେକ କବି ଲେଖି ଯାଇଛନ୍ତି। ଓଡ଼ିଶାର ଭଞ୍ଜଙ୍କ ଠାରୁ ଆରମ୍ଭ କରି ଅଦ୍ୟାବଧି ପର୍ଯ୍ୟନ୍ତ କଲମ ଚାଲିଛି। କିନ୍ତୁ ରାମକୁ କୁହାଯାଉଛି ମର୍ଯ୍ୟାଦା ପୁରୁଷୋତ୍ତମ। ଏ ମର୍ଯ୍ୟାଦା ପୁରୁଷୋତ୍ତମ ଦେବାର ଉପାଧି କାରଣ କଣ?
କାରଣ କଣ?
ବ୍ରହ୍ମାଙ୍କ ମୁଖରୁ ପଦେ ଜାଣିବା। ବ୍ରହ୍ମା କଣ କହିଲେ?
କଣ କହିଲେ?
କହିଲେ, ଧନୀ ଦରିଦ୍ର ପ୍ରଭେଦ ବର୍ଜି ବଢାଇଲେ ପାଦ, ଜି ବଢାଇଲେ ପାଦ, ଧୌତ କରିଲା କୈବର୍ତ୍ତ ଜାହ୍ନବୀରେ, ଧୌତ କରିଲା କୈବର୍ତ୍ତ ଜାତି ମର୍ଯ୍ୟାଦା ସମ୍ପଦ ଭୁଲୁଣ୍ଠିତେ ହୋଇ କ୍ଷୁବ୍ଧ ସେ ଭୁଲୁଣ୍ଠିତେ ଟେକି ଶିବ ସରାସନ ମିଥିଳାପୁରେ, ଟେକି ଶିବ ସରାସନ ପଦକ ସ୍ୱରୂପା ମୈଥିଳୀ, ପଦକ ସ୍ୱରୂପା ମୈଥିଳୀ, ଗୁନ୍ଥିଲେ ରାଜର୍ଷି ମଣି ମାଣିକ୍ୟ। ଆଜି ରାମ ଯେଉଁ କୀର୍ତ୍ତିମାନ ସ୍ଥାପନ କରିଛନ୍ତି ବିଶ୍ୱ ପରେ, ତାକୁ ଗାନ କରୁଛନ୍ତି। ରାମଙ୍କ ପାଖରେ ନଥିଲା ଧନୀ ଦରିଦ୍ରର ପ୍ରଭେଦ।
ପ୍ରଭେଦ।
ରାମଙ୍କ ପାଖରେ ନଥିଲା ଛୁଆଁ ଅଛୁଆଁ ଭେଦଭାବ।
ନଥିଲା। ଭେଦଭାବ।
ରାମଙ୍କ ପାଖରେ ନଥିଲା ନୀଚ ଜାତି ଉଚ୍ଚ ଜାତିର ପ୍ରଭେଦ।
ପ୍ରଭେଦ।
ଯାହାକୁ ବର୍ଣ୍ଣନା କରିବାକୁ ଯାଇ ପୂର୍ବତନ ଆକାଶବାଣୀ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର କୃତିବାସ ନାୟକ, ଜଣେ ଲବ୍ଧ ପ୍ରତିଷ୍ଠ ଗୀତିକାର, ସେ କହନ୍ତି ପଦଟିଏ।
ଯାଇ କିଏ ସେ? ବାବା, କଣ କୁହନ୍ତି?
ସେ କହନ୍ତି ପଦଟିଏ।
କଣ?
କଣ ସେ ପଦ?
କଣ?
ଶତ୍ରୁର ମିତ୍ରର କୂଳର ଜାତିର, ଶତ୍ରୁର ମିତ୍ରର କୂଳର ଜାତିର ମର୍ଯ୍ୟାଦା ପୁରୁଷ ରାମ।
ମର୍ଯ୍ୟାଦା ପୁରୁଷ ରାମ।
ପ୍ରଜାର ମର୍ଯ୍ୟାଦା ବଢାଇଲେ ପୁଣି, ପ୍ରଜାର ମର୍ଯ୍ୟାଦା
ବଢ଼ାଇଲେ ପୁଣି,
ମର୍ଯ୍ୟାଦା ରକ୍ଷକ ରାମ।
ମର୍ଯ୍ୟାଦା ରକ୍ଷକ ରାମ।
ରାମ ମର୍ଯ୍ୟାଦା ଦେଇଛନ୍ତି ପ୍ରଜାମାନଙ୍କୁ, ରାମ ମର୍ଯ୍ୟାଦା ଦେଇଛନ୍ତି କୈବର୍ତ୍ତକୁ, ରାମ ମର୍ଯ୍ୟାଦା ଦେଇଛନ୍ତି ଏପରିକି ଗୁଣ୍ଡୁଚି ମୂଷାକୁ, ରାମ ମର୍ଯ୍ୟାଦା ଦେଇଛନ୍ତି ଭାଲୁ ମାନଙ୍କର ରାଜା ଯିଏ ଜମ୍ବବାନ।
ହଁ।
ରାମଙ୍କ ଶାସନରେ, ରାମଙ୍କ ରାଇଜରେ ସମସ୍ତଙ୍କୁ ମର୍ଯ୍ୟାଦା ଦିଆଯାଇଛି।
ରାଇଜରେ
ଏ କଥା ବ୍ରହ୍ମା କହୁ ଚାଲିଛନ୍ତି। ସେଥିପାଇଁ ସମସ୍ତେ ଆଜି ଘନ ଘନ କରତାଳି, ଘନ ସଭା ପଡ଼ିଲା ଉଛୁଳି,
ସେଥିପାଇଁ ଘନ କରତାଳି, ଘନ ଘନ କରତାଳି, ସଭା ପଡ଼ିଲା ଉଛୁଳି।
ସବୁରି କଣ୍ଠୁ ପ୍ରସରି ବାହାବା ପଦ।
ସବୁରି କଣ୍ଠ ପ୍ରସାରୀ ବାହାବା ପଦ।
ଆଜି ସବୁରି କଣ୍ଠୁ ପ୍ରସରି ବାହାବା ପଦ। ରାମଙ୍କୁ ବାହାବା ପଦ ଦିଆଯାଉଛି, ରାମଙ୍କର ପ୍ରଶସ୍ତି ଗାନ କରାଯାଉଛି।
ଯାଉଛି। କରାଯାଉଛି।
ଏହି ସମୟରେ ସ୍ଥିର କରାଗଲା, ଆମେ ଗୋଟିଏ ମାଳା ତିଆରି କରିବା, 108 ସ୍ୱର୍ଣ୍ଣ ପଦ୍ମର ମାଳା, ଯେଉଁ ମାଳାକୁ ନେଇ ଆମେ ଆଜି ରାମଙ୍କ ଗଳାରେ ଲମ୍ବେଇବା।
108।
ରାମଙ୍କର କଥାବସ୍ତୁକୁ ବର୍ଣ୍ଣନା କରିଥିଲେ ଏ ପୃଥିବୀ ଉପରେ ପ୍ରଥମ ଯେଉଁ ବ୍ୟକ୍ତି, ସେ କି ଜାଣିଛ?
କିଏ ସେ?
ସେ ହେଲେ ମହର୍ଷି ବାଲ୍ମୀକି।
ବାଲ୍ମୀକି।
ସେଇଥିପାଇଁ ରାଘବ ପାଣ୍ଡବୀୟମ କହେ, ଅନ୍ୟ ବିଧାତା ବାଲ୍ମୀକି, ରାଧି କାବ୍ୟ କମଣ୍ଡଳୁ, ରଘୁନାଥ କଥା ଗଙ୍ଗା ପୁତା ଜଗତ୍ରୟୀ।
କଣ କହେ?
ବାଲ୍ମୀକି କୁହାଯାଏ ଅନ୍ୟ ଏକ ବିଧାତା, ଅନ୍ୟ ଜଣେ ସ୍ରଷ୍ଟା।
ସ୍ରଷ୍ଟା।
ତାଙ୍କର ଆଦିକାବ୍ୟ ଯେଉଁ ରାମାୟଣ, ସେ ହେଲା କମଣ୍ଡଳୁ।
କମଣ୍ଡଳୁ।
ସେ କମଣ୍ଡଳୁ ଭିତରେ ଯେଉଁ ଗଙ୍ଗା ରହିଥିଲେ, ସେ ହେଲେ ରାମ କଥା।
କଥା।
ସେଇ ରାମ କଥା ଅଦ୍ୟାବଧି ବିଶ୍ୱକୁ ପବିତ୍ର କରି ଚାଲିଛି।
ଚାଲିଛି।
ଏଇ ରାମ ନାମ ବିଶ୍ୱରେ ଏପରି ଆଦୃତ ହେଇ ଚାଲିଛି।
ବିଶ୍ୱରେ
ତାକୁ କୁହାଯାଉଛି ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ତାକୁ କୁହାଯାଉଛି ଭାବଗ୍ରାହୀ ରାମ।
ରାମ। ରାମ।
ଆମର ସମୀକ୍ଷକ ମହୋଦୟ ଆଜି ପର୍ଯ୍ୟନ୍ତ ଏ ବାଦିପାଲା ମଞ୍ଚକୁ ଆଜି ସମୀକ୍ଷା କରି ଆସିଛନ୍ତି।
ଆସିଛନ୍ତି।
ଓଡ଼ିଶାର ଲବ୍ଧ ପ୍ରତିଷ୍ଠ ଜ୍ଞାନୀ, ବିଜ୍ଞ, ପ୍ରାଜ୍ଞ, ଯାହାଙ୍କର ଜନ୍ମ ହୋଇଥିଲା ଆମ ଗାନ୍ଧୀ ଜୟନ୍ତୀ 2/10/1934।
ଜ୍ଞାନୀ, ଜୟନ୍ତୀ 34।
ଆମ ଓଡ଼ିଶାର ଏକ ବିସ୍ମୟକର ପ୍ରତିଭା। କଣ ସେ ପ୍ରତିଭା?
କଣ?
ଜଣେ ଅର୍ଥନୀତି ବିଭାଗର ଅଧ୍ୟାପକ ହୋଇ ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରି, ସମୀକ୍ଷାକୁ ପାଲାକୁ ରୁଦ୍ଧିମନ୍ତ କରି, ଭଞ୍ଜ ସାହିତ୍ୟକୁ ରୁଦ୍ଧିମନ୍ତ କରି, ଜଗନ୍ନାଥଙ୍କର ପ୍ରସାଦରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଜଗନ୍ନାଥ ସଂସ୍କୃତି ଉପରେ ଗବେଷଣା କରି ଆମ ସଂସ୍କୃତିକି ଏ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିପାରିଛନ୍ତି। ସେଇଥିପାଇଁ ତାଙ୍କୁ ଆମେ ପ୍ରଣାମ ଜଣାଇବା। ସେ ପଦଟି ଲେଖିଲେ।
କଣ ଲେଖିଲେ?
ଏ ଭାବେ ଭାସେ ଭାବଗ୍ରାହୀ, ଭାବେ ଭାସେ ଭାବଗ୍ରାହୀ, ଦାଦା ଭାବେ ଭାସେ ଭାବଗ୍ରାହୀ,
ଭାବେ ଭାସେ ଭବଗ୍ରାହୀ,
ଭାବ ବିନା ତାକୁ ଲଭିବା ପାଇଁ କି,
ଭାବ ବିନା ତାକୁ ଲଭିବା ପାଇଁକି
ସୁଲଭ ଉପାୟ ନାହିଁ,
ସୁଲଭ ଉପାୟ ନାହିଁ।
ଆଜି ତାଙ୍କର କଲମ ମନରୁ ଝରି ଯାଇଥିବା ପଦକୁ ଆପଣମାନଙ୍କୁ ମୁଁ ଶୁଣଉଛି, ଅକିଞ୍ଚନ ଶୁଣଉଛି। ଖାଲି ତ ଆମେ ପାଲା ଗାଇଲେ ପ୍ରାଚୀନ କବିମାନଙ୍କର କଥା କହିଲେ ହବନି, ଆମେ ମଧ୍ୟ ବର୍ତ୍ତମାନ କଲମ ଚଲାଉଥିବା କବିମାନଙ୍କୁ, ବିଶେଷ କରି ଆମର ସମୀକ୍ଷକ ମହୋଦୟଙ୍କର ଜଣାଣ ମୁଁ ଜଣାଉଛି ଜଗନ୍ନାଥଙ୍କୁ। ସେଇଥିରୁ ପଦଟିଏ ଟାଣି ଆଣିଲେ ଆମ ଓଡ଼ିଶା ଭାଇମାନେ ବାସୀମାନେ ଜାଣନ୍ତୁ, ଶୁଣନ୍ତୁ, ଆମ ଉତ୍ତର ପିଢ଼ିମାନେ ଜାଣନ୍ତୁ।
ଜାଣନ୍ତୁ।
ପୁଣି ଫେରିବା ପୁରାଣକୁ। କଥାଟା ହେଲା କଣ? ଆଜି ରାମଙ୍କର ଗୁଣଗାନ କରାଯାଉଥିବା ସମୟରେ ଜଣେ ଆସି ପ୍ରତିଦ୍ୱନ୍ଦ୍ୱୀ ଭାବରେ ଠିଆ ହେଲା। କାରଣ ପ୍ରତିଦ୍ୱନ୍ଦ୍ୱୀ ନଥିଲେ, ନିନ୍ଦା ନଥିଲେ ବ୍ୟକ୍ତିତ୍ୱର ମହିମା ପ୍ରସ୍ଫୁଟିତ ହୁଏ ନା। ଯାହାକୁ କହନ୍ତି ପଲ୍ଲୀ କବି ନନ୍ଦକିଶୋର ବଳ, ଯେଉଁ ପୁଅ ଆସିଥିଲେ କୁସୁପୁର ମାଟିକି, ସେଇ ମାହାଙ୍ଗା ମାଟିର ପୁଅ, ଜନ୍ମ ହୋଇଥିଲେ 1875ରେ, ଚାଲିଗଲେ 1928ରେ। ମିଶ୍ର ବାବୁ ଶୁଣ, ତାକୁ ଟିକେ ମନେ ରଖ।
ହଁ, ଶୁଣ, ମନେ ରଖ, କେତେ ଜନ୍ମ ମୃତ୍ୟୁ କଥା।
ନିନ୍ଦୁକ ବିହୀନେ ମନୁଷ୍ୟତା ସ୍ଫୂର୍ତ୍ତ, ନିନ୍ଦୁକ ସଂସାରେ ହୁଅଇ ନାହିଁ, ସଂସାରେ ଉପକାରୀ ନିମ୍ବ ପରିନିନ୍ଦା ତେଣୁ, ଉପକାରୀ ପ୍ରଣମେ ନିନ୍ଦୁକ ଭାଇ, ପ୍ରଣମେ ନିନ୍ଦୁକ।
ବର୍ତ୍ତମାନ ଆମେ ଆମ ସାନ ଭାଇ ପାଇଁ ଗୋଟେ ପ୍ରଶ୍ନ ରଖିବା।
ପ୍ରଶ୍ନ।
ବେଶୀ ଓଜନଦାର ପ୍ରଶ୍ନ ଦବାନି, ଟିକେ ହାଲୁକା ପ୍ରଶ୍ନ ଦବା। କଣ ସେ ହାଲୁକା ପ୍ରଶ୍ନ?
କଣ?
ଯେଉଁ ରାମଙ୍କର ଗୁଣାବଳୀ ଆମେ ଗାନ କରି ଚାଲିଛେ, ଆମେ କଣ ବିଶ୍ୱ ତ ଗାଉଛୁ, ଆଉ ବ୍ରହ୍ମା ତ କହୁଛନ୍ତି, ସେଇ ରାମ ନାମର ମହତ୍ଵଟା କଣ, ରାମ ନାମ କେବେ ଆସିଲା, ତାକୁ ଆମ ସାନ ଭାଇ ଆସିଲେ କହିବେ।
କଣ? କହିବେ।
ଇଏ ହେଲା ତାଙ୍କ ପାଇଁ ପ୍ରଶ୍ନ।
ପ୍ରଶ୍ନ।
ଏଇ ରାମଙ୍କର ଗୁଣାବଳୀ ଗାନ କରିବା ସମୟରେ ଜଣେ ମା କାନ୍ଦି କାନ୍ଦି ସଭାରେ ପ୍ରବେଶ କଲା।
ପ୍ରବେଶ କଲା। ସେ ମା
ରାମଙ୍କର ନିନ୍ଦା କରିବା ପାଇଁ ସେ ମା ସଭାକୁ ଆସୁଛି। ସବୁ ଦେବତା ମାନେ ଚାହିଁଲେ, ଏ ମା କିଏ ସେ?
କିଏ ସେ?
ଆଜି ଭୈରବୀ ଛବିରେ ଉପଗତ ଧରା, ଭୈରବୀ ଉପଗତ ତାର ନୟନୁ ଝରୁଛି ବାରି, ନୟନୁ
ଝରୁଛି ବାରି,
ମୁକୁଳା କୁନ୍ତଳ ଜଳଦ ଗମ୍ଭୀର, ଜଳଦ ସେତ ଗର୍ଜନେ ଆଜ୍ଞା ଗର୍ଜନେ ପୁଣି ଗର୍ଜନେ ବାଣୀ ଉଚାରି, ଗର୍ଜନେ ବାଣୀ ଉଚାରି। ଲକ୍ଷ୍ୟ ଦେବେ ମୋର ପାଲା ପ୍ରେମୀ ସୁଧୀ ସମାଜ, ଆଜି ସଭାକୁ ଆସିଛି ମା ଧରିତ୍ରୀ ଦେବୀ, ମା ଧରା ଦେବୀ, ପୃଥିବୀ ମାତା ଆସି କାନ୍ଦି କାନ୍ଦି କହୁଛି, ଏ ମର୍ଯ୍ୟାଦା ପୁରୁଷ ଉପାଧି ମର୍ଯ୍ୟାଦା ଅପାତ୍ରେ କାହିଁକି ଦାନ, ନାରୀ ନିର୍ଯାତକ ମହା ଅବିବେକ ଅଧର୍ମୀ ରଘୁନନ୍ଦନ। ଯେତେବେଳେ ସଭାରେ ଦଣ୍ଡାମାନ ହେଇ ମା ଧରିତ୍ରୀ ରାମଙ୍କ ବିରୁଦ୍ଧରେ ଅଭିଯୋଗ ବାଢ଼ିଲେ, ଆଜି ଆପଣମାନେ ଜାଣନ୍ତୁ, କେହି ତୁଳିକି, କେହି ତୁଳିକି, କେହି ତୁଳିକି,
କେହି ତୁଳିକି,
ଶ୍ରୀରାମ ଶ୍ରୀଚରଣ ଧୂଳିକି,
କେହି ତୁଳିକି, ତୁଳିକି, କେହି ତୁଳିକି,
କଞ୍ଜ ପାଦ ଥୋଇ ଶିଳା କଲେ ନାରୀ, କଞ୍ଜ ପାଦ ଥୋଇ
ଶିଳା କଲେ ନାଚେ,
ଗୌତମ ଋଷି ବାଳିକି, କେହି ତୁଳିକି, କେହି ତୁଳିକି, କେହି ତୁଳିକି।
ମର୍ଯ୍ୟାଦା ପୁରୁଷୋତ୍ତମ ଶୀର୍ଷକ ବାଦୀପାଲା କବି ଶଶିଭୂଷଣ ମହାପାତ୍ରଙ୍କର ରଚିତ। ରଜନୀକାନ୍ତ ବାବୁ ବହୁ ଉଦ୍ଧୃତି ଦେଇ ତାକୁ ରସାପ୍ଲୁତ କରିଛନ୍ତି, ସେଥିରେ ସେ ମଜ୍ଜିଛନ୍ତି, ତାଙ୍କ ସହିତ କାଳ କଟେଇଛନ୍ତି, ତାଙ୍କୁ ଆଦର କରିଛନ୍ତି ଏବଂ ତାଙ୍କର ପ୍ରତିଭାକୁ ପ୍ରଚାର କରିବାରେ ଏକ ପ୍ରକାର ବ୍ରତୀ ହୋଇ ବୈଷ୍ଣବ ପ୍ରାଣୀଙ୍କ ତଳକୁ ତାଙ୍କର ପ୍ରତିଭାକୁ ଆଣିବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ମୁଁ ତାଙ୍କୁ ସାଧୁବାଦ ଦେଉଛି। ତାଙ୍କର ସେ ଜଣେ ପ୍ରଧାନ ଶିକ୍ଷକ, ଆଉ ଅଳ୍ପ ଦିନ ରହିଲା ତାଙ୍କର ସ୍କୁଲ କାର୍ଯ୍ୟକାଳ, କିନ୍ତୁ ଆମର ପ୍ରଧାନ ଶିକ୍ଷକମାନେ, ଅଧ୍ୟାପକମାନେ, ଶିକ୍ଷକମାନେ ଯେଭଳି ଭାବରେ ପାଲାରେ ମଜିଛନ୍ତି, ମୁଁ ସେଥିରେ ଅତ୍ୟନ୍ତ ଗର୍ବ ଅନୁଭବ କରୁଛି। କାହିଁକିନା ମୁଁ ତ ଶିକ୍ଷା ବିଭାଗର ଲୋକ, ତାଙ୍କର ହାକିମ ହୋଇଥିଲି, ତଥାକଥିତ ହାକିମ ନିର୍ଦ୍ଦେଶକ ହୋଇଥିଲି। ତେବେ ଯେଉଁ ମର୍ଯ୍ୟାଦା, ଏ ମର୍ଯ୍ୟାଦା ଶବ୍ଦର ଅର୍ଥ ହେଲା ଲିମିଟ୍। ଯେ ସୀମା ଭିତରେ ଯିଏ ରହନ୍ତି ସେ ମର୍ଯ୍ୟାଦାବନ୍ତ। ବାପାଙ୍କ ସାଙ୍ଗେ କଥା କହୁଛନ୍ତି, କଥା ତୁମେ କାହିଁ ଏମିତି କହିବ ନା, ଏଟା ଆମେ ମର୍ଯ୍ୟାଦା ଲଙ୍ଘନ କରିଦେଲେ, ଅର୍ଥାତ୍ ସୀମା ଚାଲିଗଲା। ବାପାଙ୍କ ପାଖରେ ମୁଣ୍ଡ ନଇଁକିରି କରିବାକୁ ପଡ଼ିବ। ମର୍ଯ୍ୟାଦା ହେଉଛି ଲିମିଟ୍। ତେଣୁ ଯାହା ସେ କହିଲେ ସୁନ୍ଦର ଭାବରେ, ୟାର ବାଲ୍ମୀକି ହେଉଛନ୍ତି ପ୍ରଥମ ରାମ କଥାକୁ ଆଣିଲେ। ନାରଦ ଋଷିଙ୍କୁ ବାଲ୍ମୀକି ପଚାରିଲେ, ପ୍ରଭୁ ଏମିତି ସଂସାରରେ କିଏ ଗୋଟେ ଅଛନ୍ତି ବହୁତ ତାଙ୍କର ଜ୍ଞାନ ଗୁଣ ଅଛି? ନାରଦ କହିଲେ, ମୁଁ ସଂସାରରେ ଆଉ କୌଣସି ଗୋଟେ ଭଲ ମଣିଷ ଦେଖୁନି, ଗୋଟିଏ ମଣିଷ ଅଛି ବର୍ତ୍ତମାନ କାଳରେ, ସିଏ ହେଉଛନ୍ତି ରାମ। ତେଣୁ ରାମଙ୍କୁ ବାଲ୍ମୀକି ଦେଖିଛନ୍ତି ଜଣେ ମଣିଷ ହିସାବରେ, ଯେଉଁ ମଣିଷ ସୀମା ଭିତରେ ରହିଛନ୍ତି। ପ୍ରତ୍ୟେକ କଥାରେ ଟିକେ ହେଲେ ରାବଣକୁ ମାରିବାର ସୀମା ଟପି ନାହାନ୍ତି, ଯୁଧିଷ୍ଠିରକୁ ଦଶରଥଙ୍କ ସାଙ୍ଗରେ କଥା କହିବାର ସୀମା ଟପି ନାହାନ୍ତି, ମା କୈକେୟୀଙ୍କ ସାଙ୍ଗରେ କଥା କହିନାହାନ୍ତି। ତେଣୁ ସେଇ ହେଲେ ମର୍ଯ୍ୟାଦା ପୁରୁଷ।
କିନ୍ତୁ ଗୋଟେ ନାଟକୀୟ ଭାବରେ ଆରମ୍ଭ ହେଉଛି, ତାଙ୍କୁ ଉପାଧି ଦିଆଯାଉନି। ରାମଙ୍କର କ'ଣ ଉପାଧି ଦରକାର? କବି କହିଛନ୍ତି, କବି ତୁଣ୍ଡ ମେଣ୍ଢାମୁଣ୍ଡ, ସେ କଲେ ଆମେ କ'ଣ କରିବା? ତେଣୁ ସେଇଥିରେ ବର୍ତ୍ତମାନ ଫେର ସବୁଠୁ ମଜା କଥା ହେଲା, ଧରଣୀ ପୃଥିବୀ ବର୍ତ୍ତମାନ ବିଷ୍ଣୁଙ୍କ ବିରୁଦ୍ଧରେ ଯାଉଛି ଅଭିଯୋଗ। ଦେଖିବା ପରବର୍ତ୍ତୀ କାଳରେ ଯିଏ ଆସୁଛନ୍ତି ଆମର ବୀରକିଶୋର ବାବୁ ଜଗତସିଂହପୁରର, ସେ କ'ଣ କହୁଛନ୍ତି ତାଙ୍କ କଥା ବି ଶୁଣିବା। ଆପଣ ଆସନ ଗ୍ରହଣ କରନ୍ତୁ, ସେ ଆସନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ଉପସ୍ଥିତ ସାହିତ୍ୟାନୁରାଗୀ ସୁସର୍ଜନ ଆନନ୍ଦ କନ୍ଦ ସଚିଦାନନ୍ଦ ଅଶରଣ ଜନ ଶରଣ ପଞ୍ଜର ପଲାଶ ପଦ୍ମଲୋଚନ ବିଶ୍ୱଂ ବିଷ୍ଣୁ ବଷଟ୍କାର ଭୂତ ଭୟ ଭବତ୍ପ୍ରଭୁ ଭୂତାତ୍ମା ଭୂତଭାନଂ ଭୂତାତ୍ମା ପରମାଙ୍ଗତି ଅଭୟଂ ପୁରୁଷ ସାକ୍ଷୀ ଠାକୁର ଜଗନ୍ନାଥ ଜଗତ ଜୀବନ ରାମଙ୍କ ବିଷୟରେ କଥା ଆମ ମାହାଙ୍ଗା ହାଇସ୍କୁଲର ପ୍ରଧାନ ଶିକ୍ଷକ ରଜନୀକାନ୍ତ ପୃଷ୍ଟି ମହୋଦୟ, ମୋ ବଡ଼ ଭାଇ। ରଜନୀ କହିଲେ ରାତି, କାନ୍ତ କହିଲେ ସ୍ୱାମୀ। ଇଏ ଚନ୍ଦ୍ରଙ୍କ ପରି ମୁଖ ପ୍ରଜ୍ୱଳିତ ଭାବରେ ଭଲ ଶିକ୍ଷକ, ଭଲ ଜ୍ଞାନ ଆଉ ଭଲ ଛୋଟିଆ ପ୍ରଶ୍ନଟିଏ ଭାଇକି ଦେଇଗଲେ। ଭାଇନା ମନେ ରଖିବ, ଯଦି ବଡ ଭାଇ ଠାରୁ ସାନ ଭାଇ ଟଙ୍କା ଧାର ଆଣେ ନ ସୁଝେ, ସେ ଧାରୁଆ ନୁହଁ। କିନ୍ତୁ ସାନ ଭାଇର ଗୋଟିଏ ଟଙ୍କା ତମେ ଯଦି ଖାଇଦବ, ସବୁଦିନ ପାଇଁ ଧାରୁଆ ହୋଇଯିବ। ଆସେ ରାମଙ୍କ ଗୁଣଗାନ ଗୋଟିଏ ଶ୍ଲୋକକୁ ଆଗକୁ ଯିବି। ଧର୍ମେ ପ୍ରଣୟିତ୍ୱା ମୁଖେ ମଧୁରତା ଦାନେ ଚ ଶୁଶ୍ରୂଷା ମିତ୍ରେ ବଞ୍ଚୟିତ୍ୱା, ଏଇ ଚାରୋଟି ସୁଗୁଣ ଥିଲା। ସମସ୍ତଙ୍କ ପ୍ରତି ହସ ହସ ମୁଖ, ଧର୍ମ ପ୍ରତି ପ୍ରେମ ଭାବ, ଆଉ ଅଭାବୀ ଲୋକକୁ, ଗରିବ ଲୋକଙ୍କୁ ସାହାଯ୍ୟ ମନୋବୃତ୍ତି, ଉତ୍ସବେ ବେସନେ ଶୈବ ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ ରାଜଦ୍ୱାରେ ସନ୍ତୋଷ ତିଷ୍ଠତି ସମାନ୍ଧବା, ଏ ସୁଗୁଣରେ ଆଧାରିତ ଥିଲେ। ଆଉ ଆଜ୍ଞା ସେମିତି ଯାଉନାହିଁ, ଆଉ ସୁସ୍ୱର ଥିଲା। ତେଣୁ ସେ ରାମଙ୍କର ଯଶ କୀର୍ତ୍ତି ଥିଲା ବେଳେ ଯେତେବେଳେ ଆଜି ଅଯୋଧ୍ୟାରେ ଜନ୍ମ ଲାଭ କରିଛନ୍ତି, ସେ ରାମଙ୍କର ଗୁଣଗାନ ବେଳେ ସ୍ୱର୍ଗପୁରରେ ବିଚାର ଚାଲିଛି। ବ୍ରହ୍ମା କହୁଛନ୍ତି, ଦେବତା ମାନେ ବସିଛନ୍ତି। ସାର୍ କହିଛନ୍ତି, ମୁଁ ବେଶୀ କହୁନି। ଇନ୍ଦ୍ରାଗ୍ନି ଯମ ନୈଋତ୍ୟ ବରୁଣ ନୀଳ ଥନାଧିପ ଶଙ୍କର ପଦ୍ମଯୋନିଶ୍ଚ ପାନ୍ତୁ ଦେବ ସର୍ବଦା। ସାର୍ କହିଲେ ଲକ୍ଷ୍ମୀ ଥିଲେ ଅମୁକ ଥିଲେ। ସାର୍ ଭଲ କଥା, ଆପଣଙ୍କୁ ଆମେ କିଛି କହିପାରୁନୁ, କିନ୍ତୁ ଦୟାପୂର୍ବକ ଦେବୀ ସେଠି ନଥିଲେ। କହିଲେ ଗୌରୀ ପଦ୍ମା ଶଶୀ ମେଧା ସାବିତ୍ରୀ ବିଜୟା ଜୟା ଦେବସେନା ସ୍ୱାହା ସୁଧା ମାତର ଲୋକମାତର ଦୃଷ୍ଟି ପୁଷ୍ଟି କ୍ଷମା ତୁଷ୍ଟି ଆତ୍ମଦେବତା କୂଳ ଦେବତା। ଦେବୀ ମାନଙ୍କ ପାଖରେ ସମସ୍ତେ ହାତକୁ ପାତି ଦେଇଥିଲେ। କଣ କହିଥିଲେ? କହିଲେ ଦେବୀ ପ୍ରପନ୍ନାତି ହରେ ପ୍ରସିଦ୍ଧ ପ୍ରସିଦ୍ଧ ମାତୋ ଜଗଖିଲ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱ ତୁମିଶ୍ୱରୀ ଦେବୀ ଚରାଚର। ଲକ୍ଷ୍ୟ ଦେବେ ସୁବିଦୁଷ ବର୍ଗ, ମୋ ଓଡ଼ିଶାବାସୀ, ଭାରତବାସୀ ଓ ସବୁ ମା ମାନେ, ଝିଅମାନେ, ବାପା ମାନେ ସମସ୍ତେ ଲକ୍ଷ୍ୟ ଦିଅନ୍ତୁ ଏଇ ଟିଭି ପରଦାକୁ। ସେଦିନ ମାହାଙ୍ଗାରୁ କବି ଆଶୁ କବି ଶଶିଭୂଷଣ ମହାପାତ୍ର ଏ ଶାରଦା ମନ୍ଦିରର ଉତ୍ତର ଦ୍ୱାରରେ ପହଞ୍ଚିଥିଲେ। ହେଲା ବକୁଳ ଗଛ, ସେ ବକୁଳ ଗଛ ମୂଳେ ବସିଥିଲେ। କହିଲେ ଆଜି ମୁଁ ପାଲା ଗାୟକ ହେବି। ସେଦିନ ମା କୋଉ ରୂପକୁ ଧାରଣ କରିଥିଲେ? ଆଧାର ଭୂତା ଜଗତ ସ୍ୱମେକା ମହିଷ ରୂପେଣ ଯତ ସ୍ଥିତାସି। ଅପାଂଶ ରୂପଂ ସ୍ଥିତୟାଂ ତୋଇତଂ ଦାପ୍ୟାୟତେ କୃଷ୍ଣ ମଲ୍ଲଙ୍ଗ ବୀର୍ଜେର। ବାପା, ତମେ କାଉଁ ଶିଖିଛ ବୋଲିବ? ମାଙ୍କ ପାଖରେ ରହିଲା ପରେ ମା ଆଜି କଣ କଲେ? କହିଲେ ଧନରେ ତୁ ଯା ଘରକୁ, ଭଲ କବି ହବୁ ଆଉ ସୁପୁତ୍ର ଜାତ କରିବୁ। ତାଙ୍କଠାରେ ସେ ପୁଣି ଯୋଉଦିନ ଜନ୍ମ ହେଲେ, ସାର୍ କହୁଥିଲେ ଆଚ୍ଛା 21 ମସିହା, 1921 ମସିହା ଯିବା କଥା ମୁଁ କହିବି ନାହିଁ, କିନ୍ତୁ ଯୋଉଦିନ ଆଷାଢ଼ ମାସ ଜଗନ୍ନାଥ ଜଗନ୍ନାଥ ଡାକି ଦାଣ୍ଡ ଦୁଆର ମୁହଁରେ ମହାପୁତ୍ର ଜଗନ୍ନାଥ ଦିବସରେ ପ୍ରାଣ ଛାଡ଼ିଗଲା। ସେ ସେଇ ରାମଙ୍କ ପୁର ରହିଛନ୍ତି। ସେ କବିଙ୍କର ଉଲ୍ଲେଖ ଆଜି ପଡ଼ିଛି ଏଠି। କଥାରେ ସାର୍ ଦେଇଛନ୍ତି, ପୃଥିବୀ ଜନନୀ ବସିଛନ୍ତି। ସାରେ।
ଶକ୍ତି ଶଶାଗରା ଧରିତ୍ରୀ ଦେବୀ ଆଜି ସ୍ୱର୍ଗପୁରରେ ପହଞ୍ଚିଛନ୍ତି। ଦେବତା ମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଯୋଉଠି ସବୁ ସୁଧାମୟ, ଅମୃତମୟ, ସତ୍ୟ, ଶାନ୍ତି, ଦୟା, ସେ ସ୍ଥାନରେ ଅଶାନ୍ତି ଆସିଲା କୋଉଠୁ? ଅଶାନ୍ତି ସୃଷ୍ଟି ହେଲା। ଧରିତ୍ରୀ ପହଞ୍ଚିଲି। ଲେଖା ହେଇଛି ମର୍ଯ୍ୟାଦା ପୁରୁଷୋତ୍ତମ ରାମ। କାହିଁ ଦେଲେ? କହିଲା ଲେଖିଛି କିଏ? ଇଏ ରତ୍ନମାଳା ଆଙ୍କୁ କଣ ଦିଆଯିବ? ସେତେବେଳେ ମର୍ତ୍ତ୍ୟରେ ଅଛନ୍ତି ରାମ, ଇଏ କାହିଁ ନେବେ? ଇଏ ସବୁ ଦୁର୍ଗୁଣ ପରିପୂର୍ଣ୍ଣ ତ ଆଜ୍ଞା। ମୁଁ କହୁନି, ଶାସ୍ତ୍ରକର୍ତ୍ତା ଯଥା ନ୍ୟାୟ ଦେଲେ। ରାମ ମୋ ଜ୍ୱାଇଁ, ମୋ ଜାମାତା, ଝିଅ ବିବାହ ଦେଇ ଆଜି ସେ ଝିଅକୁ ମୋ ନିକଟରେ ରଖିଛି। କି ଦୁଃଖ ଦେଇଛି ଜାଣିଛ? ଗୋଟେ କବିଙ୍କର ଗୋଟିଏ ପଦ ବୋଲୁଛି, ସାରଙ୍କର ସୁନ୍ଦର କଣ୍ଠ ବୋଲୁଥିଲେ, ମୁଁ ସାନ ଭାଇଟା କଣ ବୋଲିବି? ଇରେ ପାତ ଇରେ ପିତୃ ସତ୍ୟ ବ୍ରତ
ତଥାପି ପାଳି ରଘୁନାଥ
ମିଳି ପଞ୍ଚବଟୀ
କାନନେ, ମିଳି ପଞ୍ଚବଟୀ କାନନେ, କାନନେ ମିଳି ପଞ୍ଚବଟୀ କାନନେ।
ଆରେ ଉଟଟ ନିର୍ମାଣ
କରି
ରହିଛନ୍ତି
ଜଗତରେ ସୀତା ଲକ୍ଷ୍ମଣ।
ଆରେ ଭାସନ୍ତି ଶୁଣ
ବାବୁ ବୀର
ସୌମିତ୍ରୀ। ପିତୃ ସତ୍ୟ ପାଳନ କରି ଯେଉଁ ରାମ ଜଙ୍ଗଲକୁ ଗଲେ, ମୋ ଝିଅ ସାଙ୍ଗରେ ଯିବ ନାହିଁ?
ଯିବ ନାହିଁ, ହଁ।
ଆଜିର ପୁଅ ଚାକିରି କରିଛି, ବୋହୂ ସାଙ୍ଗରେ ଯିବ ନାହିଁ?
ନିଶ୍ଚିତ ଯାଉଛି ବୋହୂ।
କିନ୍ତୁ ସାନୁଜ ଲକ୍ଷ୍ମଣ ଗଲେ, ମୋ ଝିଅ ଗଲା ପରେ ଖଣ୍ଡେ ଲୁଗା ନେଇଛି, ଯାହାର ଖଣ୍ଡେ ସ୍ତ୍ରୀ କି ଲୁଗା ଦେବାର ଅଧିକାର ନାହିଁ।
ଖଣ୍ଡିଏ ଲୁଗା।
ସେ ପୁଣି ଆଜି ମର୍ଯ୍ୟାଦା ପଦ ପାଇବେ ସେତିକି ନୁହଁ, ପଞ୍ଚବଟୀ ସ୍ନେହରେ ମାଗିଲା ମୋ ଝିଅ, ସୁନା ହରିଣ ମାରିଚ ମାୟାର ହେଇଛି, ଏ ଚମଡ଼ାଟା ଦିଅ କି ଯାହା ଦିଅ। ସେତେବେଳେ କଣ ହେଲା ନା, ହେମ କୁରଙ୍ଗୀ ନଚ ପୂର୍ବ ବାର୍ତ୍ତା ନ ଶ୍ରୂୟତି ବେଦ ପୁରାଣ ଗାଥା, ତଥାପି ରାମ ଲୁଲୁଭେ ମୃଗାୟ ବିନାଶ କାଳେ ଯାହା ହଉ।
ବୁଦ୍ଧି।
ଗଲା ପରେ ମୋ ଝିଅ ଦୋଷୀ, ମୋ ଝିଅ ଦୋଷୀ।
ଦୋଷୀ।
ଆଜି ମୁଁ ଆଣି ପାଖରେ ରଖିଛି ଦିଦିଟା ନାତି।
ଆଉ
ଆଜି କହିବି ଯୋଉଦିନ ମୋ ଝିଅକୁ ବିବାହ କଲେ, ଧନୁ ଭଗ୍ନ ହେଲା, ସମସ୍ତେ ଜାଣିଛନ୍ତି।
କଣ? ଜାଣିଛନ୍ତି।
ସେଦିନ ରାମକୁ 18 ବର୍ଷ, ଝିଅ ସୀତାଙ୍କୁ 6 ବର୍ଷ ବିବାହ ସରିଲା। 16 ବର୍ଷ ପରେ ଯେତେ ବହୁ ପୁଣି ହବା କଥା, ଦଶରଥ ତାଙ୍କ ଶ୍ୱଶୁର ମୋ ସମୁଦି କହିଲେ ମା ସୀତା ଗୋଟେ ରୋଷେଇ କଲୁ, ମୁଁ ଖାଇବି। ଶ୍ୱଶୁର କହୁଛି ବୋହୂକୁ, କି ଆନନ୍ଦର କଥା। ହାତକୁ ଯୋଡ଼ିଲା ଝିଅ ମୋର, କହିଲା ବାପା, କହିଲା ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ
କାଇଁ ଚମକି ତପ,
ପିତରେ ପିତି ନାମ ପ୍ରିୟନ୍ତେ ସର୍ବଦେବତା।
ଦେବତା।
ସମସ୍ତଙ୍କର ପାଞ୍ଚ ବାପା। ସାରଙ୍କ ପ୍ରଶ୍ନ ସରିଯାଇଛି। ସାର ଗୋଟେ ଛୋଟିଆ ପ୍ରଶ୍ନ ଛୋଟିଆ ଭାଇ ଦଉଛି। ଜଗତରେ ଜଣଙ୍କର କେତୋଟି ବାପା? ସାତ ବାପା ହେବେ, ନଅ ହେବେନି, ପାଞ୍ଚଟି ବାପା। ଆଉ ଯଥା ଶ୍ଲୋକରେ କହିବେ।
ଓହୋ, ହଁ, ବାଦ କଲା ହିସାବରେ।
ଆଚ୍ଛା, ଭାଇ କି ଭାଇ ବାଦ, ମୁଁ ଆଉ କରିବି କଣ? ତେଣୁ ଆଜି ସୀତା କହିଲେ, ବାପା ମତେ ଭଲ ରୋଷେଇ ଆସେ, କିନ୍ତୁ ଜଣେ ବ୍ରାହ୍ମଣ ଦେଖିଛନ୍ତି ସ୍ୱର୍ଗତ ଶଶିଭୂଷଣ ମହାପାତ୍ର ମହୋଦୟ, ଦେଖନ୍ତୁ ସେ ବହି।
କଣ?
କଣ ହେଲା?
ଆରେ ଛାଡି ଦେଇ ଆସିଲେ ଶାଳଙ୍କ ପାଖରେ ଧାନ। ଇଏ ଯୋଉ ଅଧା ଚାଉଳ ନଥାଏ, ଚାଉଳ ମା ମାନେ ପାଥୁଛନ୍ତି, ସେ ଚାଉଳକୁ ଆଣି ଧନ
ଧନ ମାଳିରେ
ମିଳିଲେ ତହୁ ବହନ,
ଧନ ମାଳିରେ
ଜଗତେ ହେଲା ପ୍ରସ୍ତାର,
ଧନ ମାଳିରେ
ଜାଣିବେ ତହୁ ସତର,
ଧନ ମାଳିରେ
ଏ ରଜନୀ ଭାଇ ଯେ ମୋର,
ଧନ ମାଳିରେ
ଏ କହିଲେ ବହୁ ପ୍ରଚାର,
ଧନ ମାଳିରେ।
ହେଲା କଣ? ବୋହୂ କହିଲା, ଯଦି ଜଣେ ବ୍ରାହ୍ମଣ ଦାନ ନେଇନଥିବ ଆଉ ସ୍ମୃତି ଜ୍ଞାନ ପରିପୂର୍ଣ୍ଣ ହୋଇଥିବ, ସେମିତିଆ ବ୍ରାହ୍ମଣକୁ ଆଗ ଖଣ୍ଡେ ଖାଇବାକୁ ଦେଲେ ମୁଁ ଆପଣଙ୍କୁ ଖାଇବାକୁ ଦେବି। ବଶିଷ୍ଠଙ୍କୁ ମଗାଗଲା। ବଶିଷ୍ଠ ଆସିଲେ, ବସିଲେ, କହିଲେ, ନାଇଁ ନାଇଁ, ମୁଁ ଦାନ ନେଇଛି।
ଦାନ ନେଇ।
କଣ ହେଲା?
ଜାବାଳି ଆସିଲେ, ଜହ୍ନୁ ଆସିଲେ, ଦ୍ୱୈପାୟନ ଆସିଲେ, ଛାଡ଼, ଆଉ ବୁଲିବେ ସମୟ ନାହିଁ, ଅଳ୍ପ ସମୟ ଆସିଲା ପରେ ଏଇ ସମୟ ଆଉ ଜଣେ ମହତ ପୁଅ ଆସି ପହଞ୍ଚିଲେ।
ଆଚ୍ଛା।
କିଏ ସେ ମହତ ପୁଅ?
ଏ ସମୟ ଦୂର ଅମ୍ବରୁ କରି ବୀଣା ଝଙ୍କାର,
କରି ବୀଣା ଝଙ୍କାର,
ଗାଇ ରାମ ନାମ ସଙ୍ଗୀତ ପଦ୍ମଭବ କୁମାର। ଦେବର୍ଷି ନାରଦ ପହଞ୍ଚିଲେ। ଯାହା ବଡ଼ ସାମ୍ବାଦିକ ସାର କରୁ, ମୁଁ ବେଶୀ କହିବି କାହିଁ। ଦେବର୍ଷି ଦଶରଥ କହିଲେ, କହିଲେ ସେମିତି ବ୍ରାହ୍ମଣ କାହାନ୍ତି?
କଣ କହିଲେ?
ଦେବର୍ଷି ନାରଦ କହିଲେ, ସିଏ ବ୍ରାହ୍ମଣ ଜଣେ ଅଛନ୍ତି।
ଅଛନ୍ତି?
ସିଏ କିଏ?
କିଏ?
ନା ବିଶ୍ରବାନନ୍ଦନ ରାବଣ। ରାବଣ ପାଖକୁ ଚାଲିଲେ ନାରଦ। ସେଦିନ ଗର୍ବ ପରିପୂର୍ଣ୍ଣତ ମାଳାଟାକୁ ଓହ୍ଲାଇ ରଖିଦେଇଛି।
କିଏ?
ରାବଣ। ପୂଜା କରୁଛି କାହାକୁ?
କାହାକୁ?
ସେ ରାମକୁ ପୂଜା କରୁଛି। କଣ କହୁଛି?
କଣ କହୁଛି?
କହିଲା, ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟ ପତୟ ନମ। ଅନେକ କଥା, ମୁଁ ଯାଉନି ସେ ବାଟକୁ। ରାବଣକୁ ଆଣିଲେ, ସୀତା ରୋଷେଇ କଲେ 64 ପ୍ରକାର ବ୍ୟଞ୍ଜନ। ରାବଣ ଖାଇଲେ, ଦଶରଥ ବସିଲେ, ରାବଣ ବସିଲେ, ଦୁଇ ଜଣ ଯାକ ଖାଇ ବସିଲେ।
ଖାଇ ବସିଲେ।
ଖାଇସାରିଲା ପରେ ରାମ ଠାକୁର ଗୋଟେ ସୁନା ଥାଳିରେ ହୀରା, ଲୀଳା, ମୁକ୍ତା, ମାଣିକ୍ୟ ଇତ୍ୟାଦି ନେଇ ଦକ୍ଷିଣା ଦେଲେ। ରାବଣ ହସିଦେଲେ।
ହସିଲେ।
ଦଶଟାକ ମୁଣ୍ଡ ଏକତ୍ରିତ ଦେଖାଉଥିଲା, ମିଲି ଯାଇନଥିଲା।
ନାଇଁ।
କହିଲେ, ମୋର କଣ ହବରେ ରାମ? ରାବଣ କହିଲେ, ମୋର ଇଏଟା ହବ କଣ? ମୋ ସୁନା କାନ୍ଥ ସୁନା, ମୋ ରାଜ୍ୟ ସୁନା, ଲଙ୍କାର ସୁନା।
ସୁନା।
ଏତିକି କଥା ରହିଲା, ଦରକାର ପଡ଼ିଲେ ଟିକେ ଝିଅକୁ ମୋର ନେଇକିରି ଯିବୁ।
କଣ ହେଲା?
ୟା ଇଏ କଥା ଅଦ୍ୱୈତ ରାମାୟଣ।
ଆଉ ଇଏ କଣ ହବ ମୋର?
ତେଣୁ ଚାଲିଗଲେ। ଏଣେ ପିତୃଦତ୍ତ କରି ରାମ ଗଲେ। ଏକଥା ସମସ୍ତେ ଜାଣିଛନ୍ତି, ବାଲ୍ମୀକି ସୁଚାରୁ ରୂପରେ କହିଛନ୍ତି, ସନ୍ଥ ତୁଳସୀ କହିଛନ୍ତି। କିନ୍ତୁ
କିନ୍ତୁ?
ଆଚ୍ଛା।
କବା ଧରିତ୍ରୀ ଦେବୀ କହିଲେ, ଯଦି ମୋ ଝିଅକୁ ନେଇ ଜଙ୍ଗଲରେ ରଖିଲେ, ଆସିଲା ରାବଣ।
କହିଲେ, ହଁ। ରାବଣ, ହଁ।
ରାମ ଗଲା ପରେ ଲକ୍ଷ୍ମଣ ଜଗେଇଦେଲେ। ଲକ୍ଷ୍ମଣ ତିନିଟା ଗାର କାଟିଦେଲେ। ଭାଇନା, କାହିଁକି ମନେ ପଡ଼ିଯାଉଛି, ମୁଁ ଟିକେ ଜାଣନ୍ତି, ଇଏ ଓଡ଼ିଶା ଜାଣନ୍ତେ। ଲକ୍ଷ୍ମଣ ତିନିଟା ଗାର କାଟିଲା, ସତ୍ୱ ରଜତମ ନୁହଁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ନୁହଁ, ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ନୁହଁ। ଏ ତିନିଟା ଗାର କ'ଣ ଦେଖିବେ। ସାର୍ଙ୍କର ପ୍ରଶ୍ନ ଥିଲା ରାମ ନାମର ମହତ୍ଵ କ'ଣ? ରା ଗଲା, ପାପ ଗଲା, ମ ପୁଣ୍ୟ ଆସିଲା। ଅର୍ଥାତ୍ ଇଏ ଶରୀରରୁ ପାପର କଳୁଷ ଯାଇ ମୋ ରୂପକ ଧର୍ମ ସ୍ଥାପନ ହୁଏ, ତା ନାଁ ହେଉଛି ରାମ, ଏକ ପ୍ରକାର। ଦ୍ୱିତୀୟ, ରାମ ସର୍ବଗୁଣ ପରିପୂର୍ଣ୍ଣ। ରାମ ନାମ ଭଜନ କଲେ ଶରୀର କେତେ ରୋଗ ରୁହେନି। ଆଉ ଏ ରାମ ନାମର ମହତ୍ଵ, ରାମ ରା କହିଲେ ଶକ୍ତିକୁ ଆଧାରିତ କରି କଳ୍ମଷକୁ ଦୂରୀଭୂତ କରି ପୁଣ୍ୟକୁ ଯିଏ ଧାରଣ କରେ ତା ନାଁ ରାମ। ତାପରେ ଦ୍ୱିତୀୟ କଥା, ମୋ ଝିଅ ଗଲା ପରେ କିଛି ନ ଗଲା ପରେ ବନବାସ ଦୁଃଖ ସରିଲା, ରାବଣପୁର ଆଣିଲେ। ଆଚ୍ଛା, ମୋ ଝିଅ 21 ଦିନ ଖାଇ ନଥିଲା, କାନ୍ଦିଲା। କାନ୍ଦିଲା ପରେ ରାବଣ ଆଇଲା, କହିଲା, କାହିଁ କାନ୍ଦୁଛୁ ମା ସୀତା?
କଣ ହେଲା? କାହିଁ କାନ୍ଦୁଛୁ?
କାନ୍ଦିବାର କାରଣ କ'ଣ? ନା, ମୁଁ ଟିକେ ସ୍ୱାମୀକୁ ନ ଦେଖିଲେ ମୋ ବୋଉ କହୁଛି ଖାଇବି ନାହିଁ। କାହିଁକି?
କାହିଁକି?
ନାରୀ କହିବ ଅପର୍ଣ୍ଣା, ପତି ସେବା ପରା,
ପତି ସେବା ପରା,
ପତି ସେବା ପରା,
ପତି ସେବା ପରା,
ଅଟେ ନାରୀ ଧର୍ମ,
ଅଟେ ନାରୀ ଧର୍ମ,
ପତି ସେବା ନାରୀ କର୍ମ,
ଓ ପତି ସେବା ନାରୀ କର୍ମ,
ପତି ସେବା ବିନା,
ପତି ସେବା ବିନା,
ଓଷାବାର ବ୍ରତ,
ଓଷାବାର ବ୍ରତ,
ଅଟଇ ଅଜ୍ଞାନ କର୍ମ।
ଓ ଅଟଇ ଅଜ୍ଞାନ କର୍ମ।
ସମସ୍ତେ ଜାଣିଛନ୍ତି, ସମସ୍ତେ ଗାୟକ ଗାୟିକା ବୋଲୁଛନ୍ତି, ମୋର ବେଶୀ ଦରକାର ବୋଲିବା।
ନାଇଁ ନାଇଁ ନାଇଁ।
ତେଣୁ ରାବଣ ଡାକିଲା, କହିଲା ସୀତା ଆ। ସେତେବେଳେ ଅଣୁବୀକ୍ଷଣ ଯନ୍ତ୍ର ଅଛି, ଖଣ୍ଡିଆ ପଥର ଉପରେ ଠିଆ କରିଦେଲା ସୀତାଙ୍କୁ। ଦେଖିଲା ରାମଙ୍କର ସୁନ୍ଦର ରୂପ।
ହଁ ହଁ
କିଏ ସୀତା ଦେଖିଲେ। ମହାନାଟକ ଗୋଟେ ଶ୍ଲୋକ।
ହଉ।
ହଁ, ଟଙ୍କାର ଘୋର ଶବ୍ଦଂ ଟଳ ଟଳ ମଖିଳಂ କମ୍ପମାନଂ ସୁରେନ୍ଦ୍ର ଜାଣେ କୋଦଣ୍ଡ ଭଗ୍ନଂ ଦଶରଥ ତନୟଂ ଶୋଭିତଂ ଭୂମିପାଳା ଭଗ୍ନଂ ଭୂପାଳ ସୈନ୍ୟଂ ରଥଗଜ ସହିତಂ ଖଣ୍ଡ ଖଣ୍ଡଂ ଚ ଭୂତଳେ ଦେବାନାଂ ହର୍ଷଯୁକ୍ତଂ ନବଘନ ରୁଚିର ଧନ୍ୟ ଧନ୍ୟ ଶ୍ରୀରାମ। ସେତିକି। ତେଣୁ ରାମ କାନ୍ଦୁଛନ୍ତି।
ଆଚ୍ଛା ଆଚ୍ଛା।
ସୀତା କହିଲେ, କାନ୍ଦୁଛ କାହିଁକି? ମୁଁ ଯିବି, ମୋ ଝିଅ କହିଛି। ଏ ଅଦ୍ୱୈତ ରାମାୟଣ କଥା ସରିଯାଉ। ତେଣୁ ମୋ ଝିଅକୁ ଉଦ୍ଧାର କରିବା ପାଇଁ ବହୁ କଷ୍ଟ କଲେ, ହେଲେ ମଧ୍ୟ ମୋ ଝିଅକୁ ଅଗ୍ନି ପରୀକ୍ଷା କରୁଛନ୍ତି। କୋଉ ସ୍ୱାମୀ ତା ସ୍ତ୍ରୀକୁ ପରୀକ୍ଷା କରେ ଅଗ୍ନି ମଧ୍ୟରେ? ଅଗ୍ନି ପ୍ରଜ୍ୱଳିତ ବନ୍ଦେ।
ବେଦ ହୁତାସନ ସୁବର୍ଣ୍ଣ ବର୍ଣ୍ଣ ମମଳଂ ଏ ଧାତାରଂ ବିଶ୍ୱତ ମୁଖ।
ବାପା, ଶ୍ଲୋକ ଗଦା ହଉଛି ଦେଖ।
କ୍ଷତ୍ରିୟର ଧର୍ମ ଗୁରୁ ଅଗ୍ନି ଜାତି ନାନଂ ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ ପତିରେକ ଗୁରୁ ସ୍ଥିନା ଅଭ୍ୟାଗତ ସର୍ବତ ଗୁରୁ। ଅଗ୍ନି ପରୀକ୍ଷା କଣ ବିଶ୍ୱାସ ନାହିଁ? ମିତ୍ର ଦ୍ରୋହୀ କୃତଘ୍ନ ଚ ଯେ ନରା ବିଶ୍ୱାସଘାତକା ଏ ନର ନରକା ଯନ୍ତି ଯାବତ ଚନ୍ଦ୍ର ଦିବାକର। ତେଣୁ ଅବିଶ୍ୱାସ ଲୋକ ଆଜି ତମେ ମର୍ଯ୍ୟାଦା ପଦ ଯାଉଛ। ରାମକୁ ଆଣିବା ପାଇଁ ସ୍ୱର୍ଗପୁରରେ ଆଜି ଜଜ୍ କୋର୍ଟ, ହାଇକୋର୍ଟ, supreme court ତିନିଟା କୋର୍ଟ ବସିଛି। ଆବାହକ, ବିଚାରପତି ଇତ୍ୟାଦି ସାର୍ କହିଛନ୍ତି। ବିଚାରପତି ଦେବଦେବ ମହାଦେବ ବସିଛନ୍ତି। ମହାଦେବ ପାଦରେ ସମସ୍ତେ ହାତକୁ ଯୋଡ଼ି ଦେଲେ।
ଯୋଡ଼ି ଦେଲେ।
ରାମ ଗୀତ ଗୋବିନ୍ଦ ପଦ ବାବା, ଗୋଟା ପଦ ଦରକାର ପଡିଛି।
ଦିଅ ଦେଖିକିରି।
ଭୁଜଗ ରାଜ ମାଳ ଗର ନୀଳ ଗରଳ ତରଳ ସୁହାସିନୀ ଗଙ୍ଗେ।
ତରଳ ସୁହାସିନୀ ଗଙ୍ଗେ, ତରଳ ସୁହାସିନୀ ଗଙ୍ଗେ।
ଜଟା ଜୁଟ ଲମ୍ବିତ ଲଲାଟ ପଟଳ ଧୂତ।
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 ବନ୍ନି ପଟଳ ହେମ ରଙ୍ଗେ।
ଅଗ୍ନି ପଟଳ ହେମ ରଙ୍ଗେ।
ଭୁଜଗ ରାଜମାଳ ଗର ନୀଳ ଗରଳ ତରଳ ସୁହାସିନୀ ଗଙ୍ଗେ।
ହଁ, ସେଇଠି।
ସମସ୍ତେ ପ୍ରାର୍ଥନା କରିଛନ୍ତି। ବର୍ତ୍ତମାନ ମର୍ତ୍ତ୍ୟପୁରକୁ ରାମକୁ ଆଣିବାକୁ ଯିବ କିଏ?
କିଏ ଯିବ?
ଅନେକ କଥା ବାଢିଗଲେଣି। ରାମକୁ ଏଭଳି ଅନେକ ଦୋଷାଂଶ, ବହୁତ 144 ଧାରା।
ଧାରା ଲାଗିଗଲାଣି ଆଉ।
ଏତେ ଦୋଷୀ ଇଏ ପାଇଁ ଏକ ପକ୍ଷରେ କଣ ବିଚାର ହୁଏ? ବର୍ତ୍ତମାନ ସାରେ ପାଲା କଲେ ସାର୍ ଯାହା କହିବେ କହିପାରିବ। ଏ ବାଦି ପାଲା ପରା। ସାର୍ ଯେତିକି କରିବେ ମତେ ସେତିକି କରିବାକୁ ପଡିବ। ମୋ ପରେ ସିଏ ଆସେ ମତେ ଆହୁରି ପୁରା କହିଯିବେ, ସବୁ କାଟି ପକେଇବେ। ତେଣୁ ଏ ନ୍ୟାୟକୁ କାଟିବ କିଏ? ଆମର ବିଚାରପତି ମହୋଦୟ ବସିଛନ୍ତି। ବୀର ବାବୁ କଣ କଲେ, ରଜନୀ ବାବୁ କଣ କଲେ, ସିଏ ବିଚାର ନେଉଛନ୍ତି। କିନ୍ତୁ ସମୀକ୍ଷାରେ ଆସିବା ପାଇଁ ଆଜି କାଳକେତୁ ନିର୍ଦ୍ଦେଶ। କାଳକେତୁ ବାହାରିଛି ମର୍ତ୍ତ୍ୟପୁରରୁ ରାମକୁ ନବ ସ୍ୱର୍ଗକୁ।
ବିଚାର କରାଯିବ।
ଆଉ ଏଇଠି ରଖିବା, ଆଗକୁ ଯିବା। ହଁ, ଗୋଟିଏ ଡୁହା ବାପା।
ହଁ, ବୋଲୁନାହାନ୍ତି।
ଆରେ ବାଇ ମନ, ମୋ ବାପାଙ୍କ ଲେଖା।
ହଉ ହଉ।
ଆରେ ବାଇ ମନ ସବୁ ବୋଲୁ ମୋର ମୋର, ଏ ଟଙ୍କା ସୁନା ଧନ ପିନ୍ଧିଲା ବସନ।
ଟଙ୍କା ସୁନା ଧନ ପିନ୍ଧିଲା ବସନ।
କିଛି ନୁହଁ ତୋହର।
ଭାଇ ମନ ସବୁ ବୋଲୁ ମୋର ମୋର, ଭାଇ ମୋର ମୋର।
ମନ ସବୁ ବୋଲ
ପତ୍ନୀ ଯେ ମୋହର, ପୁତ୍ର ଯେ ମୋହର, ଏ ମୁଁ କରିଛି କୋଠା ଘର।
କରିଛି କୋଠା ଘର।
ଆରେ ମଲା, ମୁଁ କରିଛି କୋଠା ଘର।
କ୍ଷଣକ ମଧ୍ୟରେ ମିଳାଇ ଯିବ ସେ।
କ୍ଷଣକ ମଧ୍ୟରେ ମିଳାଇ ଯିବ।
ଏ ଜଳ ବୁଦବୁଦୁ ଆକାର।
ଭାଇ ମନ
ଭାଇ ମନ ସବୁ ବୋଲୁ ମୋର ମୋର, ଭାଇ ମନ। ତେଣୁ ସଂସାରଟା ସେୟା, କାଳକେତୁ ଆସି ପହଞ୍ଚିଛି। ସେ ସମୟଟା ଶୀତ ଯାଉଛି, ଶୀତ ଋତୁ ଯାଉଛି, ବସନ୍ତ ଆସୁଛି। ଆଚ୍ଛା, ଏଇଠୁ ସାରେ ଆସିବେ। କାଳକେତୁ ମର୍ତ୍ତ୍ୟରେ ଆସି ପହଞ୍ଚିଛି। ରାମକୁ ନେଇକି ସ୍ୱର୍ଗରେ ପହଞ୍ଚେଇଲେ ବିଚାର ହବ, ରାମ ମର୍ଯ୍ୟାଦା ପୁରୁଷ ହେବେ କି ନାହିଁ। ଏତି ଏଇଠୁ କଥା ରହିଲା। ବଡ଼ ଭାଇ ମୋର ଆସିବେ, ଏଇଠୁ ଗାଇବେ। ଇଏ ଚାଲେ ମନ ପଳେଇ ଯିବା ଶ୍ରୀ କ୍ଷେତର।
ପଳେଇ ଯିବା ଶ୍ରୀକ୍ଷେତର।
ପତିତ ପାବନ ଡାକେ ଥରକୁ ଥର।
ଆରେ ପତିତ ପାବନ ଡାକେ ଥରକୁ ଥର।
ଚାଲେ ମନ ପଳେଇ ଯିବା ଶ୍ରୀ କ୍ଷେତ୍ର।
ମର୍ଯ୍ୟାଦା ପୁରୁଷର ପ୍ରଥମ ଭାଗର ଦୁଇ ଅଂଶ ବର୍ତ୍ତମାନ ଶେଷ ହେଲା। ତେବେ ଯେତେବେଳେ କୌଣସି ଗୋଟା ଗଣ୍ଠି କଥା ପଡ଼ୁଛି, ସେତେବେଳେ ଆମ ଗାୟକମାନେ ଶ୍ରୀକ୍ଷେତ୍ରକୁ ପଳାଉଛନ୍ତି। ଯାଇକିରି ସେଠି ଚକା ଆଖିରେ ଯାଇକିରି ବେନି ନେତ୍ର ପଖାଳିକି ଆସୁଛନ୍ତି। ଆଉ କ'ଣ କରିବା ଆମେ ସେତେବେଳେ? ଆମର ଆଉ ହାତରେ କିଛି ନାହିଁ। କିନ୍ତୁ ବେନି ନେତ୍ର ସେଠି ପଖାଳିଲେ ଆମେ ଆଉ କ'ଣ କରିବା? ତେଣୁ ଚାଲ ମନ ପଳେଇ ଯିବା। ଏ ଯେଉଁ ରାବଣ ହିରଣ୍ୟ, ଯେମିତି ମୁକୁନ୍ଦ ଦେବଙ୍କ ରାଣୀ ସୁବର୍ଣ୍ଣ ଥାଳିରେ ହୀରା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ ଅଇଲା କଳା ପାହାଡ଼ ଭାଙ୍ଗିଲା ଲୁହାର ବାଡ଼ ପିଇଲା ମହାନଦୀ ପାଣି। ସେ ସୁବର୍ଣ୍ଣ ଥାଳିରେ ହୀରା ପରସିଲେ, ଇଏ ସବୁ ଯେଉଁ କଥା।
ଇଏ ସବୁ କମ୍ବନ ରାମାୟଣର କଥା ଦାକ୍ଷିଣାତ୍ୟରେ ପ୍ରକୃତ କଥା ମୁଁ ଆପଣମାନଙ୍କ ସାଙ୍ଗରେ ଆଲୋଚନା ପ୍ରସଙ୍ଗରେ ସବୁବେଳେ କହିଛି। ଦାକ୍ଷିଣାତ୍ୟରେ, ବିଶେଷତଃ ଆନ୍ଧ୍ରରେ, ତାମିଲନାଡ଼ୁରେ ଇଏ ତାଙ୍କର ନିଜସ୍ୱ ରୀତିରେ ସବୁ କରିଛନ୍ତି। ତେଣୁ ରାମଙ୍କ ବିଷୟ ନେଇକିରି ଆମର କବି ଶଶିଭୂଷଣ ମହାପାତ୍ର ଯେଉଁ ଜିନିଷକୁ ତାକୁ ଦେଇଛନ୍ତି, ଦୁଇ ଜଣ ଗାୟକ ବଡ଼ ସୁନ୍ଦର ଭାବରେ ତାକୁ ପରିବେଷଣ କଲେ। ମୁଁ ତେଣୁ ତାଙ୍କୁ ସାଧୁବାଦ ଦେଉଛି। ମୋର ଆନନ୍ଦ ହେଉଛି ଯେ ରାମଙ୍କ ଚରିତ୍ର ବାରମ୍ବାର ନନ୍ଦିତ ହେଉଛି ଆମର ଦର୍ଶକମାନଙ୍କ ପାଖରେ, ଶ୍ରୋତାମାନଙ୍କ ପାଖରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।